ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ କାମନା କରୁଛି। ଆଉ ଆଜି ତ ବୈଶାଖ ମାସର ପ୍ରଥମ ଦିନ, ଆମ ଓଡ଼ିଆ ନବବର୍ଷ। ଆମେମାନେ ତ ଇଂରାଜୀ ନବବର୍ଷକୁ ମାନେ ସମସ୍ତେ ବହୁତ ଗ୍ରାଣ୍ଡଲି ମାନୁଛନ୍ତି, କିନ୍ତୁ ଆମ ନିଜ ନୂଆ ବର୍ଷକୁ ଆମେ ଭୁଲି ଯାଉଛନ୍ତି। ସମସ୍ତେ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଆମେମାନେ ବି ଏନ୍ଜୟ କରିବୁ ଘରେ ରହିକି। ଆଜି ଯେହେତୁ ସଣ୍ଡେରେ ପଡ଼ିଛି ପଣା ସଂକ୍ରାନ୍ତି, ତ ଭାଇ ବି ଘରେ ଅଛନ୍ତି। ମୁଁ ବି ଯାଉଛି ଟିକେ ମନ୍ଦିରରୁ ପୂଜା ଫୂଜା ସାରିକି କାମ ସାରିଦିଏ। ଓକେ ଫ୍ରେଣ୍ଡସ୍, ତାପରେ ପଣା କରିକି ପିଇବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପା ସକାଳୁ ଉଠିକି ରଙ୍ଗୋଲି ପକାଉଛି। ଦୀପା, ରଙ୍ଗୋଲି ଯଦି ପବନ ଆସିବ ଗୋଟେ, ଉଡ଼ିକି ସବୁ କଲର୍ ଯାଇକି ତା ଦେହରେ ପଡ଼ିଯିବ। ଦୀପା, ସବୁ କଲର୍ ଯାଇକି ସେଥିରେ ପଡ଼ିଯିବ ଲୋ। ଦୀପା, ଏଇଟାକୁ ଉଠା, ଜରି ଗୁଡ଼ାକ ଉଠା। ହଁ, ମୁଁ ଯାଉଛି ବାସନ ମାଜିବି, ତମେ ପକେଇକି ଆସ। ସରିଗଲାଣି। କେମିତି ହେଇଛି ରଙ୍ଗୋଲି ଦୀପା ପକେଇଛି? ୱାଓ ଦୀପା, କ'ଣ ପକେଇଛ ରଙ୍ଗୋଲି! ରଙ୍ଗୋଲିକି ମାନିବାକୁ ପଡ଼ିବ। ଭଲ ହେଇଛି। କଲର୍ ଅଳ୍ପ ଅଳ୍ପ ଥିଲା, ଯାହା ହଉ ଆଡ଼ଜଷ୍ଟ କରି ପକେଇଛି। ମୁଁ ବି ଟିକେ ପକଉଥିଲି, ହାତ ମୋର କଳା ହେଇଛି, ଧୋଇ ନେଇ ଭଲକି। ବଢ଼ିଆ ଦେଖାଯାଉଛି। ହଉ ଦୀପା, ପକେଇକି ଆସ, ମୁଁ ଯାଉଛି ଜଲ୍ଦି ଜଲ୍ଦି ବାସନ ମାଜିକି ଇଏ କର, ଝିଅ ଉଠି ପଡ଼ିବ। ହଁ, ବଢ଼ିଆ ହେଇଛି। ଦୀପା ବଢ଼ିଆ ଚିତା ରଙ୍ଗୋଲି ପକଉଛି ଆଉ ସୁପର ସୁପର। ଦୀପା, ହେଇ ହେଇ ଦେଖ, ଆଳୁ ହେଇଯିବ। ସେ ଜରି ଗୁଡ଼ାକ ପୁରା, ଜରି ଗୁଡ଼ାକ ପୁରା ସବୁ ସେ ଡବା ଭିତରେ, ନହେଲେ ପଡ଼ିବ ଯଦି ରଙ୍ଗୋଲି ନଷ୍ଟ ହେଇଯିବ। ରଙ୍ଗୋଲି ପକାଇ ସାରିଲା ପରେ ଆସିଗଲି କିଚେନ୍କୁ। କିଚେନ୍ରେ ଖାଇବା ବନେଇବି, କାହିଁକିନା ରିତୁକୃତ ଉଠିଗଲେଣି। ସେ ଦୁଇ ଜଣଙ୍କୁ ଆମେ ଖାଇଲେ ଲେଟ୍ ହେଲେ ଚଳିବ, କିନ୍ତୁ ରିତୁକୃତ ପାଇଁ ଯାହା ବି ଛୋଟ ଛୁଆ, ତାଙ୍କ ପାଇଁ ସକାଳୁ ଉଠିକି ଦୋସା ବନେଇଦେଲି। ଆଉ ଦ୍ୱିପହର ପାଇଁ ରୋଷେଇ ହେବ। ଏବେ ବି ସକାଳ ପାଇଁ ଦୋସା ବନେଇଦେଲି ଆଉ ଦୋସା ସାଙ୍ଗରେ ବନେଇଦେଲି ଚଟଣି। ଆଉ ସକାଳ ଟିଫିନରେ ଆମର ଏଇଟା ହିଁ। ତାପରେ ଗାଧେଇ ଆସିଲି। ଗାଧେଇ ଆସିକି ଦୁଆର ମୁହଁରେ ଆମ୍ବ ପତ୍ର ଟଙ୍ଗେଇଦେଲି। ଆମ୍ବ ପତ୍ର ଦେଇ ସାରିଲା ପରେ ଦୁଆର ମୁହଁରେ ହଳଦୀ ଆଉ ସିନ୍ଦୁର ବନ୍ଧରେ ଲଗେଇଦେଲି। ତାପରେ ଦୁଇ ସାଇଡ଼୍ରେ ଭଲ ଭାବେ କଲର୍ କଲର୍ ରଙ୍ଗୋଲି ଟିକେ ପକେଇଦେଲି। ତାପରେ ଠାକୁର ପୂଜା କରିଦେଲି। ଆସ, ଚୁପକିନି ସେଠି ରହିବ, ହେଲା, ଚଗଲା ହବନି। ରହୁଛ? ଆସନି, ଆସନି, ଏଥିରେ ପଳେଇ ଚାଲ। ଦେଖ, ଜରି ଦେଖ। ଚାଲ। ହାତ ଯୋଡ଼ି ବସ। ରିତୁନୁ, ଦେଖନ୍ତୁ ସାଙ୍ଗମାନେ, ବସିଗଲି ପଣା କରିବି। ଆମର ତ ବେଲ ନାହିଁ, ଇଏ ଦହି ଫଳ ପକେଇକି ପଣା କରିବି। ଠାକୁରଙ୍କ ପାଖରେ ପୂଜା ସରିଗଲା, ମନ୍ଦିରରେ ପୂଜା ସରିଗଲା। କଞ୍ଚା ଆମ୍ବ ବି ମିଳିଛି, ଯାହା ହଉ। ଓକେ, ପଣା କରିଦେବା ବସିକି। ରିତୁ, ପଣା କରିବା।
ପଣା କଲେ ଭାଇଙ୍କୁ ବି ଥଣ୍ଡା, ଝିଅ ଦୁଇ ଜଣଙ୍କୁ ଥଣ୍ଡା, ମୁଁ ହିଁ ଖାଇବି, ସେଥିପାଇଁ ଅଳ୍ପ କରୁଛି ପଣା। ଆଉ ତ କେହି ନାହାନ୍ତି, ଆମେ ତ ଦୁଇ ଜଣ ଖାଇବା କଥା, ଆଉ କିଏ।
ଏଟା କ'ଣ ସାନୁ?
ଆମ୍ବ।
କଞ୍ଚା ଆମ୍ବ।
ର ମ୍ୟାଙ୍ଗୋ।
ସେଟା କ'ଣ?
ଖାଇବ? ଛି ଛି ଛି, ଗନ୍ଧା ପାଣି, ଗନ୍ଧା ପାଣି ବାବା।
ସେଟା କ'ଣ?
ୱାଟର।
ୟେସ୍।
ସେଟା କ'ଣ?
Water.
Water. Wow, very good. Okay.
ସେଟା କ'ଣ?
ଚିନି।
ସୁଗାର।
ସୁଗାର।
ସୁଗାର। ପାଣି।
ओके, वो क्या है?
ବାନାନା।
आईफोन।
iPhone. Apple.
Apple. ସେଟା କ'ଣ?
କଦଳୀ।
ବାନାନା। ତମେ ଜାଣିନ ଇଂଲିଶ?
ବାନାନା।
ମନ୍ଦିର ଗଲ, ପୂଜା କଲ, କେମିତି ଲାଗିଲା? ତମେ ଧନ ନିଅ, ଆପଲ ନିଅ, ଆପଲ ନିଅ, ନିଅ, ଏଇ ନିଅ।
ଏଇଟା ଛୋଡ଼େ ନା, ଏଇଟା ଦେବ।
ନିଅ। କାଲି କେମିତି ହଉଥିଲା? ଆପୁ ଦିଅ, ଆପୁ ଦିଅ। ଏଇଟା ନିଅ, ସେଇଟା ନୁହଁ, ଏଇଟା।
ଆମ୍ବ।
ଏଇଟା ନିଅ।
ମ୍ୟାଙ୍ଗୋ।
ଦିଅ ଦିଅ, ଜଲ୍ଦି ଜଲ୍ଦି।
ମ୍ୟାଙ୍ଗୋ।
ଆଣ ବାବା, ପକେଇଦେବା, ଲେଟ୍ ହେଲାଣି, ବଣା ଖାଇବାନି।
ମ୍ୟାଙ୍ଗୋ।
ମାମାକୁ ଦିଅ, ଇହି ଚୋପା ଛଡ଼େଇଦେମି, ଦିଅ। ଦେ, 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 ଦେ। ଯେତେ ପଣା କର, ଯଦି କଞ୍ଚା ଆମ୍ବ ଟିକେ ନ ପଡ଼ିବ ତାର ମାନେ।
କଞ୍ଚା କଞ୍ଚା, ଶାନ୍ତି ଶାନ୍ତି ଶାନ୍ତି। ଦେଖ, ମୁଁ ଟିକେ ତାପରେ ଦେଖାଉଛି।
ଟିକେ ବେଲ ଖାଲି ମିଳିଲାନି ଆଉ।
ଦେଖ, ମାମା କ୍ୟୁଟ୍ କେମିତି ଅଛି।
ମାମା
କ୍ୟୁଟ୍ କେତେ ଅଛି।
ଆଁ?
ଗିରି ଗିରି ଅଛି।
କିରି କିରି ହଉଛି।
ଆରେ କର ମା।
ପନା ଯିଏ ଖାଇବ ତାଟିଆ ଧରିକି ବସି ପଡ, ତାଟିଆ ଧରିକି ବସି ପଡ। ନା, ଗନ୍ଧ ପାଣି।
ସରିଲା ତମର?
ଛି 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 ଛି, ଇଏ ଏଇ ତ।
ମତେ ଚିନି।
ଖାଆନ୍ତିନି ଖାଲି ଏଇ ପଣା। ଏଇ ପଣା କିଏ ଖାଇବ? ପଣା କିଏ ଖାଇବ? ମାମା, ତମେ ପଣା ଖାଇବ? ତାଟିଆ ଦେବି। ସେ କଞ୍ଚା ଆମ୍ବ ନୁହଁ, କଞ୍ଚା ଆମ୍ବ ନୁହଁ। ଛି ଛି, ଚିନି ନୁହଁ। ରିତୁନୁ, ଭଲ ଲାଗୁଛି? ଚୁପାଇ ଚୁପାଇ ଖାଇବ। କଣ ଖାଇବ କହୁଛ? ଆମ୍ବ। ଲୋ ବୋଉ ଲୋ, ଲୋ ବୋଉ ଲୋ, ସୁକୁଟି। ରିତୁନୁ, ପଣା ପିଉଛ? ଭଲ ଲାଗୁଛି? ରିତୁନକୁ ଦେଖନ୍ତୁ ଦେଲି, କ୍ରିତୁନକୁ ଦେଲି, କ୍ରିତୁନ ତାର ଥୋଇ ଦେଇ ଗଲା, ଖାଇଲାନି ପଣା, ତାକୁ ଭଲ ଲାଗେନି, ଏକରେ ଥଣ୍ଡା ତାକୁ। ଭଲ ଲାଗୁଛି? ଉଫ୍, ମୋ ରିତୁ ପଣା ଖାଉଛି, ଟିକେ ଦେଖନ୍ତୁ। ହେଇ ଦେଖନ୍ତୁ, ଏଇଟା ହେଉଛି ମୋ ପଣା, ମୁଁ ଥୋଇଛି, ପିଇବି। ତା ପାପା ପିଇଲେନି, ତାଙ୍କୁ ଥଣ୍ଡା। ଖାଲି ଟିକେ ଚାଖିଦେଲେ। କେତନୁ, କ'ଣ କରୁଛ? ଖେଲୁଛ? ହଉ ଲିଟୁ, ଭଲ ଲାଗୁଛି? ଟେଷ୍ଟି? ଲସି ଭଳିଆ ଦେଖାଯାଉଛି। ସେ ଆମ୍ବର ଦେଖନ୍ତୁ ସବୁ ଚୋପା ବାହାର ଅଛି, ଚୋବେଇକି ଚୁବେଇ ଚୁବେଇ ଖାଅ। ରିତୁନୁ, କ୍ରିତୁନୁ, ପଣା ପିଇବନି? ମୋ ଧନର ଦେହ ଭଲ ନାହିଁ, ସେଥିପାଇଁ ସେ ପିଇବନି ମୋ ପଣା। ନବ ଟିକେ ପଣା? ସେ ପଣା ପିଇବନି। Okay friends, bye bye. Next ବ୍ଲଗ୍ରେ ଦେଖା ହବ।